ଘୋଷଣାରେ ମୁଁ ଉତ୍ଫୁଲ୍ଲିତ ନାହିଁ କି ଖୁସି ନାହିଁ, ବରଂ ଗୁରୁ ଦାୟିତ୍ୱ ମିଳିଛି, ତାକୁ ନିର୍ଦ୍ଧାରିତ କରିବା ପାଇଁ, ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାୟିତ୍ୱବୋଧ ବଢ଼ିଛି। ମୁଁ ସର୍ବପ୍ରଥମେ ଏ ଘୋଷଣା ପାଇଁ ସବୁଠୁ ଅଧିକ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁ ସୁଯୋଗ ମୋତେ ମିଳିଛି, ମୁଁ ସେଥିପାଇଁ ରାଷ୍ଟ୍ରର ସଭାପତି, ଆମ ରାଜ୍ୟର ସଭାପତି, ଆମ ଜିଲ୍ଲାର ସଭାପତି, ସର୍ବୋପରି ଦୁଇ କେନ୍ଦ୍ରମନ୍ତ୍ରୀ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି କି ସେ ମୋତେ ଏତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ ଖୁସି ନାହୁଁ, ଉତ୍ଫୁଲ୍ଲିତ ନାହୁଁ, ଆମର ଦାୟିତ୍ୱବୋଧତା ଅଛି। 365 ଦିନ ଆମେ ଲୋକଙ୍କ ସହିତ ଅଛୁ। ଘୋଷଣା ପରେ ଆମ ଦାୟିତ୍ୱ ଆହୁରି ବଢ଼ିଲା, କେମିତି ଦଳକୁ ଏଠି ବିଜୟ କରିବା, ବାପାଙ୍କୁ ଭଲ ପାଉଥିବା ଲୋକମାନେ ଏବଂ ବାପା ଯେଉଁ ଅଧୁରା କାର୍ଯ୍ୟ କରିକି ଯାଇଛନ୍ତି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ଦାୟିତ୍ୱ କାନ୍ଧ ଉପରେ ରହିଲା। ସେ କାମକୁ ଯେତେ ପର୍ଯ୍ୟନ୍ତ ଅନ୍ତ ନ କରିଛେ, ସେ କାମକୁ ଯେତେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ନ ରଖିଛେ, ସେ କାମକୁ ତାର ମୁକାମ ପର୍ଯ୍ୟନ୍ତ ନ ପହଞ୍ଚେଇଛେ, ସେତେ ପର୍ଯ୍ୟନ୍ତ ଖୁସି ହେବାର କୌଣସି ବିଷୟ ନାହିଁ। ଆମ ମନରେ ଗୋଟିଏ କଥା ଅଛି କି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ରାତିକୁ ଦିନ କରିକି, ଦିନକୁ ରାତି କରିକି, ଅଣ୍ଟା ଭିଡ଼ିକି ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣ କରିବା। ନାଇଁ, ଦେଖନ୍ତୁ, ରାଜନୈତିକ ଯେତିକି ଲୋକ ସମ୍ପର୍କ ସେତିକି ଗଣିତ ବି। ତେଣୁ ଗଣିତ କରିବା ପାଇଁ ଆମ ଦଳର ଖସଡ଼ା ପ୍ରସ୍ତୁତ ହେଇଛି, ସେଥିରେ ମୁଁ ଏକଦମ ଅସ୍ତବ୍ୟସ୍ତ ନୁହେଁ। କିନ୍ତୁ ଏ ଯେଉଁ ବଡ଼ ମାର୍ଜିନ୍ ଅଛି, କେମିତି ଜିତିବା, ମୁଁ କେବଳ ଗୋଟିଏ କଥା କହିକି ରଖୁଛି, ବାଲେଶ୍ୱରର ମାଟି ହେଉଛି ସଂଗ୍ରାମୀ ମାଟି, ବାଲେଶ୍ୱରର ମାଟି ହେଉଛି ଐତିହାସିକ ମାଟି। ଇତିହାସ ଯେତେବେଳେ ଗଣନା କରିଛି କି ବାଲେଶ୍ୱରରେ ପ୍ରଥମ କାମ ଓଡ଼ିଶାକୁ ଦିଗ୍ଦର୍ଶନ କରୁଥିବା ଗୋଟିଏ ଜିଲ୍ଲା ହେଉଛି, ଗୋଟିଏ ସହର ହେଉଛି ବାଲେଶ୍ୱର। ନା ଉଡ଼ା ଚଢ଼େଇରେ ନା ଆମ ଦଳ ବିଚଳିତ ଅଛି, ନା ବାଲେଶ୍ୱରବାସୀ ବିଚଳିତ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ମୁଁ କହି ରଖୁଛି କି ତାଙ୍କ ପାଇଁ, ତାଙ୍କ ପ୍ରତିପକ୍ଷ ଦଳ ପାଇଁ, ତାଙ୍କର ନେତା, ତାଙ୍କର ଯେଉଁ ପୂର୍ବତନ ବିଧାୟକ ବା ବିଧାୟକ ମାନେ ହେଉଛନ୍ତି ନେତା, ଆମ ପାଇଁ ବାଲେଶ୍ୱରର ଭୋଟର ହେଉଛନ୍ତି ନେତା। ତେଣୁ ଆମେ ନିଶ୍ଚିତ ଭାବରେ ଜିତିବୁ।